ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଆସୁଛି ଫନି। ଫନି ବର୍ତ୍ତମାନ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଏବଂ ଏଭଳି କ୍ଷେତ୍ରରେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଯେ ଏହା ସମୁଦ୍ର ବା ପୁରୀ ଉପକୂଳ ଛୁଇଁ ନପାରେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ରହିଛି ଏବଂ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ପଷ୍ଟ ହୋଇନାହିଁ ଯେ ଏହା ସ୍ଥଳଭାଗ କେଉଁ ସ୍ଥାନରେ ଛୁଇଁବ, ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟେ ପ୍ରକାର ଆଶଙ୍କା ରହିଛି। ଏହାକୁ ନେଇ ବର୍ତ୍ତମାନ ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। ମାଡ଼ି ଆସୁଛି ଫନି, 3 ପରେ ଉପକୂଳ ଛୁଇଁବ। ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯଦିଓ ସ୍ଥିତି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରୁନାହିଁ ଯେ ଉପକୂଳ କେଉଁ ସ୍ଥାନରେ ଛୁଇଁବ, କିନ୍ତୁ 3 ପରେ ହିଁ ଉପକୂଳ ଛୁଇଁବ, ଇଏ ଗୋଟେ କଥା ସ୍ପଷ୍ଟ ହୋଇଛି। ଫନିକୁ ନେଇ ବର୍ତ୍ତମାନ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି, କିନ୍ତୁ ଏସବୁ ଭିତରେ ଉପକୂଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେହେତୁ ବାତ୍ୟା ମାଡ଼ି ଆସୁଛି ଫନି, ତାକୁ ନେଇ ଗୋଟେ ପ୍ରକାର ଉପକୂଳବାସୀ ଆତଙ୍କିତ ହେବା ସ୍ୱାଭାବିକ, କାହିଁକିନା ଲଗାତାର ଭାବରେ ବିଗତ ଦିନମାନଙ୍କରେ ଓଡ଼ିଶାବାସୀ ହୁଡ଼ହୁଡ଼ ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି, ତିତଲି ଦେଖିଛନ୍ତି। ତେଣୁ ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ସେମାନେ ଆତଙ୍କିତ ହୋଇଛନ୍ତି ବା ଭୟଭୀତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି କିଭଳି ଭାବରେ ଲୋକମାନେ ସତର୍କ ରହିପାରିବେ ଏବଂ ସେମାନଙ୍କ ପାଖରେ ସତର୍କ ସୂଚନା ପହଞ୍ଚି ପାରିବ। ଏନେଇ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
फास्ट ये का बाद उड़ीसा कोस्ट का तरफ मूवमेंट होगा। हम बोल रहे हैं ना, आपका सेकेंड से स्टार्ट हो जाएगा इम्पैक्ट। उड़ीसा में सभी जगह रेन होगा, सभी रेनफॉल सभी जगह होगा। Heavy to very heavy rainfall, extremely heavy भी जा सकता है, उसमें आपका कोस्टल एरिया में होगा। डिस्ट्रिक्ट वाइज डिटेल्स हम आपका आफ्टरनून में दे देंगे। विंड स्पीड जो है अभी इसका कोस्टल ये में अभी आपका सेकेंड से ही आपका विंड स्पीड अबाउट 70 टू 80 90 चला जाएगा, ये होगा।
ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ଫନି ଏବଂ ଏହା ବଙ୍ଗୋପସାଗର ଭିତରେ ହିଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ବର୍ତ୍ତମାନ ତାର ଗତି କ'ଣ ରହୁଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଅମିୟ ରଞ୍ଜନ ସିଂ ଯୋଡ଼ି ଅଛନ୍ତି। ଅମିୟ, ଜାଣିବା ପାଇଁ ଚାହିଁବୁ, ଯାହାକୁ ନେଇ ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଉପକୂଳବାସୀ ଟିକେ ଭୟଭୀତ ରହିଛନ୍ତି, ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ସୂଚନା ଆସୁଛି କି ଯେ ଫନିର ଗତି ବର୍ତ୍ତମାନ କୋଉଠି ରହିଛି?
ନଳିନୀ, ସବୁଠୁ ଗୋଟେ ବଡ଼ କଥା ସୂଚନା ଦେବାକୁ ଚାହିଁବି, ଯଦି ବର୍ତ୍ତମାନ ବୁଲେଟିନ୍ ସମୟ ଆରମ୍ଭ ହୋଇଗଲାଣି। ଏବେ ବର୍ତ୍ତମାନ ପାଣିପାଗ ବିଭାଗ ଯେଉଁ ବୁଲେଟିନ୍କୁ ଅପେକ୍ଷା ରହିଥିଲା, ବର୍ତ୍ତମାନ ସେଟା ଜାରି କରି ଯାହା ଗୋଟେ ସୂଚନା ମିଳିଛି, ଡ୍ୟୁଟି ଅଫିସର ଯାହା ଆମକୁ ସୂଚନା ଦେଉଥିଲେ, 3 ତାରିଖ ଅପରାହ୍ନରେ ଫନି ପୁରୀରୁ ପାରାଦ୍ୱୀପ ଭିତରେ କେଉଁଠି ହିଟ୍ କରେ, ଯଦି ପର୍ଟିକୁଲାର ସ୍ଥାନଟି ବର୍ତ୍ତମାନ ଜଣାପଡ଼ିନାହିଁ ଏବଂ ଏଇ ବୁଲେଟିନ୍ ହିଁ ଜଣାପଡ଼ିବ ସେ ସ୍ଥାନଟି କେଉଁଠି ଏବଂ ଏ ହିଟ୍ ସମୟରେ ଏହାର ପବନ ଗତି କେତେ ରହିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଫନି 3 ତାରିଖ ଅପରାହ୍ନରେ ପୁରୀରୁ ପାରାଦ୍ୱୀପ ଭିତରେ କେଉଁ ସ୍ଥାନରେ ହିଟ୍ କରିପାରେ, ବର୍ତ୍ତମାନ ସବୁଠୁ ବଡ଼ ଖବର ରହୁଛି ଯେ ଫନି ନିଶ୍ଚିତ ଭାବରେ ପୁରୀରୁ ପାରାଦ୍ୱୀପ ଭିତରେ ହିଟ୍ କରୁଛି। ଯେଉଁ ଆମେ ସକାଳୁ ଖବର ଉପରେ ନଜର ରଖୁଥିଲେ ଯେ ଆଶଙ୍କା ରହୁଥିଲା ଯେ ଫନି ହିଟ୍ କରିବ ନା ଉପକୂଳ ଉପରେ ଦେଇ ଚାଲିଯିବ, ତା ଯେଉଁ ଆଶଙ୍କା ରହିଥିଲା, ବର୍ତ୍ତମାନ ଡ୍ୟୁଟି ଅଫିସର ଯାହା ସୂଚନା ଦେଇଛନ୍ତି, ପୁରୀରୁ ପାରାଦ୍ୱୀପ ଭିତରେ କୌଣସି ସ୍ଥାନ ହିଟ୍ କରିପାରେ ଏବଂ ଯେହେତୁ ବର୍ତ୍ତମାନ ବୁଲେଟିନ୍ ଆସିସାରିଛି, ବର୍ତ୍ତମାନ ଜଣାପଡ଼ିବ ନିର୍ଦ୍ଦେଶକ କ'ଣ ୟା ଉପରେ ଅଧିକ ବ୍ରିଫ୍ କରିବେ, ତାକୁ ହିଁ ଅପେକ୍ଷା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନଳିନୀ, ଫନି 3 ତାରିଖ ଅପରାହ୍ନ ହିଟ୍ କରୁଛି ଏବଂ ଏସ୍ଆର୍ସି ମଧ୍ୟ ତା କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଫନିକୁ ନେଇ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। ଏଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀମାନେ ପୁରା ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି। 12ଟି ରହୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍, 20 ରହୁଛନ୍ତି, 20 ପ୍ଲାଟୁନ୍ ରହୁଛନ୍ତି ଓଡ୍ରାଫ୍ ଟିମ୍ ପୁରା ପ୍ରସ୍ତୁତ ରହିଛନ୍ତି ଏଥିପାଇଁ। ଏବଂ ନଳିନୀ, ଆଉଥରେ ମଧ୍ୟ ସେ କଥା କହିବାକୁ ଚାହୁଁଛି, ଫନି 3 ତାରିଖ ଅପରାହ୍ନରେ ପୁରୀରୁ ପାରାଦ୍ୱୀପ ଭିତରେ ହିଟ୍ କରିପାରେ।
ଅମିୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଏ କଥା ଗୋଟେ କଥା ସ୍ପଷ୍ଟ ହୋଇସାରିଛି ଯେ ପୁରୀ ଏବଂ ପାରାଦୀପ ଭିତରେ ଯେକୌଣସି ସ୍ଥାନରେ ଫନି ହିଟ୍ କରିବ ଏବଂ ସେ ସମୟରେ ସମସ୍ତେ ସଜାଗ ରହିବା ସ୍ୱାଭାବିକ କଥା, କିନ୍ତୁ କେଉଁ କେଉଁ ସ୍ଥାନକୁ ଅଧିକ ଏହା ଇଫେକ୍ଟ କରିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ସମୟରେ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ କେତେ ଜୋରରେ ପବନ ହେବ ଏବଂ ବର୍ଷା କେଉଁ କେଉଁ ସ୍ଥାନକୁ ରହିଛି, ସେ ନେଇ କିଛି ସତର୍କ ସୂଚନା ଜାରି କରାଗଲାଣି କି? ଯଦିଓ ଆପଣ କହୁଛନ୍ତି ଆଉ କିଛି ସମୟ ପରେ ବୁଲେଟିନ୍ ଜାରି କରାଯିବ, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନହେଲେ ଯାହା ଆମେ ଡ୍ୟୁଟି ଅଫିସର ଯାହା ମିଳିଥିଲା, ଯାହା ସୂଚନା ମିଳିଥିଲା, ତ ସମୟ ମଧ୍ୟ ପାଖରେ 1:30 ବୁଲେଟିନ୍କୁ ଅପେକ୍ଷା ରହିଥିଲା, ଯେଉଁ ନେକ୍ସଟ ବୁଲେଟିନ୍କୁ ଅପେକ୍ଷା ରହିଥିଲା, କାରଣ ଆମେ 8:30ରେ ଯେଉଁ ବୁଲେଟିନ୍ ବା ଯେଉଁ ଅପଡେଟ୍ ପାଇଥିଲୁ ତା ତଥ୍ୟ ରହିଥିଲା ଏବଂ ଯାହା ଇଆର ଏଇଟା ଏ ଯେଉଁ ତଥ୍ୟ ରହିଥିଲା, ଏ ଡ୍ୟୁଟି ଅଫିସର ତଥ୍ୟ ରହିଥିଲା ଏବଂ ସମୟ ମଧ୍ୟ 1:30 ପାଖରେ। ଏବେ ଏଇ ବୁଲେଟିନ୍ ହିଁ ସ୍ପଷ୍ଟ ହେଇଯିବ କେଉଁ କେଉଁ ଜାଗା ଏବଂ କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବ ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ଏଇଟା ସତ, 2ରୁ 4 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ଉପକୂଳ ଏବଂ ଦକ୍ଷିଣ ଉପକୂଳର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇପାରେ। ନଳିନୀ।
ଓକେ ଅମିୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ବଡ଼ କଥା ହେଉଛି, ଅନେକ ସମୟରେ ଓଡ଼ିଶାବାସୀ ଅନେକ ପ୍ରକାର ବାତ୍ୟାକୁ ଦେଖିଛନ୍ତି। ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ, ବାତ୍ୟା ତିତଲି କଥା କୁହନ୍ତୁ, ହୁଡ଼ହୁଡ଼ କଥା କୁହନ୍ତୁ ବା ଫାଇଲିନ୍ କଥା କୁହନ୍ତୁ। ଏଭଳି କ୍ଷେତ୍ରରେ ଯେତେବେଳେ ବାତ୍ୟା ଫନି ଆସୁଛି, ଆପଣଙ୍କୁ ଲାଗୁଛି ଯେ ଏହାକୁ ମ୍ୟାନେଜ କରିବା ପାଇଁ ସରକାର ସବୁ ସ୍ତରରେ ନିଜକୁ ପ୍ରସ୍ତୁତ ରଖିଥାନ୍ତି?
ନିଶ୍ଚିତ ଭାବରେ ଏଭଳି ଏସବୁ ଅପ୍ରତ୍ୟାଶିତ ଭାବରେ ବା ଆକସ୍ମିକ ଭାବରେ ଏସବୁ ପ୍ରାକୃତିକ ଦୁର୍ବିପାକ ଆସିଥାଏ। ଆମେ ଜାଣିଛନ୍ତି ଓଡ଼ିଶା ଗୋଟେ ପ୍ରାକୃତିକ ଦୁର୍ବିପାକର ରାଜ୍ୟ। ଏଣୁ ୟା ଭିତରେ 1999 ମହାବାତ୍ୟା ପରେ ତାର ଯେଉଁ ତିକ୍ତ ଅଭିଜ୍ଞତା ହେଲା, ସେଥିରୁ ଆମେ ଅନେକ ଶିକ୍ଷା ଲାଭ କରିଛନ୍ତି। ୟା ଭିତରେ ଏଇ ଇତ୍ୟବସରରେ ଆମେ ଯେ ପୁରା ସମର୍ଥ ବା ସକ୍ଷମ ହେଇଯାଇଛନ୍ତି ଫଳପ୍ରଦ ଭାବରେ ସବୁ ଜିନିଷକୁ ମୁକାବିଲା କରିବା ପାଇଁ, ସେ କଥା ମୁଁ କହିବା ପାଇଁ ଚାହେଁନି। କିନ୍ତୁ ଆମେ ଅନେକ ପରିମାଣରେ ସମର୍ଥ ହେଇପାରିଛନ୍ତି ନିଶ୍ଚିତ ଭାବରେ। ସେଥିପାଇଁ କୁହାଯାଉଛି ଯେ ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ପାଇଛୁ, ପୁରସ୍କୃତ ବା ସମ୍ବର୍ଦ୍ଧିତ ହେଇଛୁ, ସେ ଭିନ୍ନ କଥା। କିନ୍ତୁ ବାସ୍ତବ କଥା ହେଉଛି ଯେ ଆମେ ଅନେକ ପରିମାଣରେ ସଫଳତା ହାସଲ କରୁଛୁ, ଆହୁରି ଅନେକ ବାକି ରହିଛି ଯେ ଯେଉଁ ମାନେ ସେଲ୍ଫ ସଫିସିଏଣ୍ଟ ବା ଆତ୍ମନିର୍ଭରଶୀଳ ହେବା ପାଇଁ। କାହିଁକିନା ଏଭଳି ଗୋଟେ ଆପାତକାଳୀନ ପରିସ୍ଥିତିରେ କିଭଳି ଭାବରେ ଧନ ଜୀବନ ଯେତେ କମ୍ କ୍ଷୟକ୍ଷତି ହେବ, ତାକୁ ଯେଭଳି ଭାବରେ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଥଇଥାନ କାର୍ଯ୍ୟକ୍ରମ, ପୁନର୍ନିର୍ମାଣ କାର୍ଯ୍ୟକ୍ରମ ସିଏ ମଧ୍ୟ ଯୁଦ୍ଧକାଳୀନ ଭିତରେ ହେବାର ଆବଶ୍ୟକତା ରହିଛି। ଏସବୁ କାର୍ଯ୍ୟକ୍ରମ ତାକୁ ଯୁଦ୍ଧକାଳୀନ ଭିତରେ କରାଯାଏ। ଏଣୁ ପ୍ରଶାସନ ସେଇ ଅନୁସାରେ ଚଳଚଞ୍ଚଳ ବା ତତ୍ପରତା ପ୍ରକାଶ କରିବା ଦରକାର। ଆମର ପ୍ରଶାସନ ଦେଖିଥିଲେ ବି ଅନେକ ପରିମାଣରେ ଦେଖିଥିଲେ ମଧ୍ୟ ସେ ତାର ଚଳଚଞ୍ଚଳତା ବା ତତ୍ପରତା କିନ୍ତୁ ଆହୁରି କ୍ଷିପ୍ର ବେଗରେ ହେବାର ଆବଶ୍ୟକତା ରହିଛି। କାହିଁକିନା ଆମେ ଆନ୍ଧ୍ରପ୍ରଦେଶ ମଧ୍ୟ ଆମର ପଡ଼ୋଶୀ ରାଜ୍ୟ, ସେମାନେ ଯେଭଳି ଭାବରେ ୟାର ସବୁ ଫଳପ୍ରଦ ଭାବରେ ମୁକାବିଲା କରୁଛନ୍ତି, ଆମେ ସେ ସ୍ତରରେ ପହଞ୍ଚି ପାରିନାହାନ୍ତି। ଏଣୁ ସେଇ ଦୃଷ୍ଟିରୁ ଅନ୍ୟାନ୍ୟ ପୃଥିବୀର ବା ଅନ୍ୟାନ୍ୟ ଯେଉଁଠି ସବୁ ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ,
ଆମେ ସେ ସ୍ଥାନରେ କାହିଁକି ପହଞ୍ଚି ପାରୁନାହୁଁ ଶ୍ରୀଯୁକ୍ତ ମହାପାତ୍ର? ଯେତେବେଳେ ଓଡ଼ିଶା ଏକ ସବୁ ସମୟରେ ଦୁର୍ବିପାକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ, ତ ସେ ସ୍ଥାନରେ ଆମେ କାହିଁକି ପହଞ୍ଚି ପାରୁନାହୁଁ? ପ୍ରକୃତରେ ଲାକୁନା କେଉଁଠି ରହୁଛି?
ଆମର ଦେଖନ୍ତୁ, ଭଲ ପ୍ରଶ୍ନ ପଚାରିଛନ୍ତି ନଳିନୀ। ଆପଣ ଦେଖନ୍ତୁ, ଆମର ଯଦି ପେଟ୍ରୋଲ ଅପମିଶ୍ରଣ ହେଉଛି, ଆମେ ଯାଉଛୁ କଲିକତା ଯାଉଛୁ ଟେଷ୍ଟ କରିବା ପାଇଁ। ଔଷଧ ଯଦି ଇଏ ହେଉଛି, ଏଠି ଗୋଟେ ଛୋଟିଆ ଲାବୋରେଟୋରୀ ବା ପରୀକ୍ଷାଗାର ଅଛି, ଆମେ ବମ୍ବେ ଯାଉଛନ୍ତି। ଏଣୁ ପ୍ରତ୍ୟେକ ଜିନିଷ ପାଇଁ ଆମେ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ସେଭଳି ଭାବରେ ଏଇ ଯେଉଁ ଆମର ଓଡ୍ରାଫ୍ ଟିମ୍ ହେଇଛି ବର୍ତ୍ତମାନ, ଏ ନିଶ୍ଚିତ ଭାବରେ ଆମ ୟା ଆଗରୁ 19 ମହାବାତ୍ୟା ପୂର୍ବରୁ ଏସବୁ ନଥିଲା। ଶିକ୍ଷା ଲାଭ କରାଗଲା 1999 ମହାବାତ୍ୟାରେ, ତା ପରଠୁ ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ଆମେ ଦେଖୁଛୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଯେଭଳି ଭାବରେ ସେସବୁ ମେଣ୍ଟେନ୍ ବା ପରିଚାଳିତ ହେବା କଥା ହେଉନାହିଁ। ସମୁଦ୍ର କୂଳରେ ରହିଛି, ସେଠି ସ୍କୁଲ ଚାଲୁଛି, ବିଦ୍ୟାଳୟ ଚାଲୁଛି, ଏଠି ବାତ୍ୟା ଆଶ୍ରୟସ୍ଥଳ ସେଠି ରହୁନି, ବିଦ୍ୟୁତ ନାହିଁ, ସେଠି ପାଣିର ସୁବିଧା ନାହିଁ। ଯେତେବେଳେ ଆପାତକାଳୀନ ପରିସ୍ଥିତିରେ ଶହ ଶହ ହଜାର ହଜାର ଲୋକଙ୍କୁ ନେଇକି ସେଠି ଥଇଥାନ କରାଯାଉଛି, ସେଠି ଦେଖିଲା ବେଳକୁ ଅତ୍ୟାବଶ୍ୟକ ସାମଗ୍ରୀ କ'ଣ ବିଜୁଳି ନାହିଁ, ପାଣି ନାହିଁ, ଯାହା ଯାହା ସବୁ ଅନ୍ୟାନ୍ୟ ସବୁ ଆବଶ୍ୟକ ଇଏ ନାହିଁ। ଏଭଳି ଭାବରେ ଅନେକ ସମସ୍ୟା ରହୁଛି। ସେଥିପାଇଁ ସଜାଗ ରହିବାକୁ ପଡ଼ିବ, ଅଧିକ ତତ୍ପରତା ଆଉ ଅଧିକ ଚଳଚଞ୍ଚଳ ହେବାକୁ ପଡ଼ିବ ଆମକୁ।
ନିହାତି ଭାବରେ ଅନେକ ତ ସମସ୍ୟା ରହୁଛି, କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତି କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ପ୍ରସ୍ତୁତି ବୈଠକ ବା ସମୀକ୍ଷା ବୈଠକ ବସି ସାରିଛି ଏବଂ ସବୁ ପ୍ରକାର ପ୍ରୟାସ କରାଯାଉଛି ଯେ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ଅଧିକ ମତାମତ ଆପଣଙ୍କର ରଖିଲେ। ଏବଂ ଅମିୟ ରଞ୍ଜନ ସିଂ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଫନି ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଏବଂ ଯେଉଁ କଥା ଲଗାତାର ଭାବେ ଆମେ ଆଲୋଚନା କରୁଥିଲେ ଯେ ଏହା ଉପକୂଳ ବା ପୁରୀ ଉପକୂଳ ଛୁଇଁବ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ଯେଭଳି ଭାବରେ କୁହାଯାଉଛି ଯେ ପୁରୀ ଏବଂ ପାରାଦୀପ ମଝିରେ ହିଁ କେଉଁ ସ୍ଥାନରେ ଏହା ହିଟ୍ କରିବ ଏବଂ ହିଟ୍ କରିବା ସମୟରେ ଇଏ ବେଶୀ ଟିକେ ଶକ୍ତିଶାଳୀ ରହିବ। ଏଭଳି କ୍ଷେତ୍ରରେ ସମସ୍ତେ ଟିକେ ସତର୍କ ରହିବା ଦରକାର ଏବଂ ସଜାଗ ରହିବା ଦରକାର।